ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟା ହେଲେ ସକ୍ସେସ୍। ମଲ୍ଲିକା ଚକ୍ରାନ୍ତକୁ ଫେଲ୍ କରି ଶ୍ରୀ ଗଣେଶଙ୍କ କୃପାରୁ ସମସ୍ତଙ୍କ ପରିବାରର ପାଇଲେ ପ୍ରଶଂସା। ମଲ୍ଲିକା ଯେତେବେଳେ ମିଠା ମଗେଇ ସାରିଛନ୍ତି ଆଉ ସେସବୁକୁ ଦେଖିକି ଘର ଲୋକ ଖୁସି ଥିବାବେଳେ, ଆଦ୍ୟା ଯେତେବେଳେ ଆଣିକି ମିଠା ଥୋଇ ଦେଇଛନ୍ତି, ସେକୁ ବି ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏବେ ଶ୍ରୀ ଗଣେଶଙ୍କ ପାଖରେ ପୂଜା ହେବ ଆଦ୍ୟାଙ୍କ ଭୋଗ, କାରଣ ଯେତେବେଳେ ମଲ୍ଲିକା ନିଜେ ଚକ୍ରାନ୍ତ କରି ଆଦ୍ୟାଙ୍କ ଭୋଗକୁ ନଷ୍ଟ କରିଦେଇଥିଲେ ଆଉ ଚକ୍ରାନ୍ତ କରି ପିମ୍ପୁଡ଼ି ଆଣିକି ଛାଡ଼ି ଦେଇଥିଲେ, ଆଉ ସେଠାରେ ଯେଉଁ ଭୋଗ ସେ ରଖିଥିଲେ ସେସବୁକୁ ଅବେଜିତ କରିବା ପାଇଁ ଆଉ ଅପମାନ ଦେବା ପାଇଁ, କିନ୍ତୁ ଆଦ୍ୟା ହାରିନଥିଲେ। ଆଦ୍ୟା କହିଲେ, ମୁଁ ନିଜେ ଭୋଗ ପ୍ରସ୍ତୁତ କରିଦେବି ଆଉ ନିଶ୍ଚିନ୍ତ ଶ୍ରୀ ଗଣେଶଙ୍କ ପାଖରେ ଭୋଗ ହେବ। ଏ କଥାକୁ କହିକି ଯେତେବେଳେ ପରିବାରରେ ସମସ୍ତେ କୌଣସି କଥାକୁ ରାଜି ନ ହେବା ସ୍ଥଳେ, ମଲ୍ଲିକା ଯେତେବେଳେ ନିଜ ଚକ୍ରାନ୍ତ ସକ୍ସେସ୍ କରିକି ଖୁସି ହେଉଛନ୍ତି, ସେହି ସମୟରେ ନନା ବି ତରବର ହେଉଛନ୍ତି ଯେ ପୂଜା କରିବା ପାଇଁ ନିଶ୍ଚିନ୍ତ ବେଳ ଗଡ଼ିଯାଉଛି ଆଉ ଭୋଗ ଅଣାଯାଉ ବୋଲି। କିନ୍ତୁ ଆଦ୍ୟା ବହୁତ ତରବର ହୋଇ ଭୋଗରେ ଲାଗି ପଡ଼ିଛନ୍ତି, କାରଣ ଯେତେବେଳେ ଶାଲିନୀ କହିସାରିଛନ୍ତି ଯେ ଦିବ୍ୟା, ତୁ ଯେତେ ଆସିଛୁ ମୋତେ ମୋ ପାଖରେ କଥା ହେବୁ, ଆଉ ଝିଲମିଲକି କହୁଛନ୍ତି ପୁନିତ ସହିତ ତୁ ବାହାରେ ପୂଜା କରିବୁ, ତମେ କେହି ବି ଆଦ୍ୟାକୁ ସାହାଯ୍ୟ କରିପାରିବ ନାହିଁ, ସେ ଯେମିତି ଭୋଗକୁ ନଷ୍ଟ କରିଛି ସେ ହିଁ ଏକୁଟିଆ ତିଆରି କରିବ। ଏପଟରେ ସମସ୍ତେ ଝିଲମିଲି ଆଉ ଦିବ୍ୟା ଚାହୁଁଥିବା ସମୟରେ କିନ୍ତୁ ତାଙ୍କୁ କରେଇ ଦେଇନାହାନ୍ତି। ଅଂଶ କିନ୍ତୁ ବହୁତ ବିଶ୍ୱାସର ସହ ଆଦ୍ୟାକୁ କହିଛନ୍ତି, ତମେ ନିଶ୍ଚିତ ଏ କାମକୁ ସକ୍ସେସ୍ କରିପାରିବ। ତାପରେ ଆଦ୍ୟା ଚେଷ୍ଟାରେ ଲାଗି ପଡ଼ିଛନ୍ତି। ଏପଟରେ ଘର ପରିବାରରେ ସମସ୍ତେ ମନ ଦୁଃଖ କରିଥିବା ସମୟରେ ପୂଜା ବିଘ୍ନ ଘଟୁଛି ଆଉ ଡେରି ହେଉଛି, କିନ୍ତୁ ମଲ୍ଲିକା ମାଆଙ୍କୁ କହିଛନ୍ତି ଯେ ମା, ମୁଁ ଅର୍ଡ଼ର କରିଦେବି ବାହାରୁ। ଆଉ ମଲ୍ଲିକାଙ୍କ କଥାକୁ ଯେତେବେଳେ ଆଦ୍ୟା ମନା କରିଛନ୍ତି, କିନ୍ତୁ ମା ବାଧ୍ୟ ହୋଇ ଲାଷ୍ଟକୁ କହିଛନ୍ତି ଯେ ହଁ, ଅର୍ଡ଼ର କରିଦିଏ। ଅର୍ଡ଼ର କରିଥିବା ଲୋକ ଯେତେବେଳେ ଆଣିକି ଦେଇଛନ୍ତି, ସେହି ସମୟରେ ମଲ୍ଲିକା ଖୁସି ହୋଇ ଆଣିକି ଯେତେବେଳେ ପୂଜା ନନାଙ୍କୁ ଦେଇଛନ୍ତି, ଆଦ୍ୟା ବାରମ୍ବାର ଚେଷ୍ଟା କରିକି ଯେତେବେଳେ କହୁଛନ୍ତି କ'ଣ ପାଇଁ ଏସବୁ ଭାଙ୍ଗି ଯାଉଛି ଆଉ ହେଉନାହିଁ, ତାପରେ ସେ ବି ଆଣିକି ନନାଙ୍କ ହାତରେ ଥୋଇ ଦେଇଛନ୍ତି। କାରଣ ଝିଲମିଲି ଯେତେବେଳେ ଦେଖିଛନ୍ତି ଯେ ମଲ୍ଲିକାଙ୍କ ଚକ୍ରାନ୍ତ, ଜଲିପିଙ୍କ ସହିତ କଥା ହେଇଛନ୍ତି ଯେ ଭୋଗ ସଫଳ କରିଛନ୍ତି, ସେ ସବୁ ନଷ୍ଟ କରିଦେଇ, କିନ୍ତୁ ଝିଲମିଲି ସବୁ ସତ ଜାଣିସାରିଛନ୍ତି। ଏମିତି ନୀଚ ସ୍ତ୍ରୀ ଲୋକ ଯାହାକି ଆଦ୍ୟା ବାପାଙ୍କ ନୀଚ ଦେଖାଇବା ପାଇଁ ଏସବୁ କରିପାରେ, ସେ ଝିଲମିଲି ସତ ଜାଣିଛନ୍ତି। ଏବେ ସମସ୍ତେ ଆଦ୍ୟାଙ୍କ ଭୋଗ ଦେଖିକି ଖୁସି ହେଇଥିବା ସମୟରେ ବହୁତ ପ୍ରଶଂସା କରିଛନ୍ତି। ତାପରେ କହିଛନ୍ତି ଯେ ତମେ ଏତେ ଶୀଘ୍ର ଏତେ ବଡ଼ କାମ କରିପାରିଲ, ଏଇଟା ବହୁତ ବଡ଼ କଥା। ଆଉ ଅଂଶ ବି କହିଛନ୍ତି, ମା ବି ବହୁତ ଖୁସି ହେଇ କହିଛନ୍ତି। ତାପରେ ମଲ୍ଲିକା ଯେତେବେଳେ କହୁଛନ୍ତି ମୁଁ ବହୁତ ଦାମୀ ଆଉ ବହୁତ ଦାମ ଦେଇକି ଆଣିଛି ଆଉ ଶ୍ରୀ ଗଣେଶଙ୍କ ପାଖରେ ଭୋଗ ଲାଗିବ, କେହି ବି ଭୋଗ କରିନଥିବେ, ସେଇ ସମୟରେ ନନା ବି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। କିନ୍ତୁ ଯେତେବେଳେ ମଲ୍ଲିକା ସେ ଭୋଗ ପ୍ୟାକେଟକୁ ଖୋଲିଛନ୍ତି, ସେଇ ସମୟରେ ସେ ଭୋଗରେ ଜନ୍ଦା ଲାଗିଯାଇଛି, ଆଉ ଜନ୍ଦା ଲାଗିଯିବା ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ସମସ୍ତେ। ତାପରେ ଝିଲମିଲି କହୁଛନ୍ତି, ସିନା ଆଦ୍ୟା ଅପା ଭୋଗରେ ଜନ୍ଦା ଲାଗିଥିଲା, ଏବେ ତମ ଭୋଗ ତ ଏତେ ଦାମରେ ଆଣିଥିଲ, ତାହେଲେ ଭୋଗରେ ଜନ୍ଦା କେମିତି ଲାଗିଲା? ଏକଥା ଯେତେବେଳେ କହିଛନ୍ତି, ତାପରେ ଅନ୍ୟାନ୍ୟ ବହୁତ ହସିଛନ୍ତି, କାରଣ କହୁଛନ୍ତି ମାମା ତ ବହୁତ ବହୁତ ଶୀଘ୍ର କରିକି ଆଣିଲେ ହେରି, ବହୁତ ଭଲ କାମ କରିଛନ୍ତି। ଦିବ୍ୟା ବି କହିଛନ୍ତି ତମ ମାମା ବହୁତ ଷ୍ଟ୍ରଙ୍ଗ, ସେ ସବୁ କାମ କରିପାରନ୍ତି। ତାପରେ ସମସ୍ତେ ହସିଥିବା ସମୟରେ ଜଲିପିକି ବହୁତ ଜୋର ରାଗିକି କହିଛନ୍ତି ମେଘା ଯେ ତମେ ଜଲ୍ଦି ଏଠାରୁ ଉଠେଇ ଦିଅ, ମୁଁ ବିଘ୍ନ ବିନାଶଙ୍କ ଠାକୁରଙ୍କର ଆଉ କୌଣସି ଡେରି କରିବାକୁ ଚାହୁଁନାହିଁ, ଜଲ୍ଦି ପୂଜା କରିବାକୁ ଚାହୁଁଛି। ତାପରେ ଜଲିପି କହୁଛନ୍ତି ଏତେ ଚେଷ୍ଟା କରି ଅପା ତମେ କଲ ଏସବୁ କାମ, କିନ୍ତୁ ଆଦ୍ୟା ଅପା ଏବେ ସଫଳ ହେଇଗଲେ। ତାପରେ ଆଦ୍ୟା ଅଂଶ ଦୁଇ ଜଣ ଯାକ ତାଙ୍କ ଶ୍ୱଶୁର କହିବାରୁ ପୂଜାରେ ବସିଛନ୍ତି ଆଉ ବିଘ୍ନ ବିନାଶଙ୍କ ପୂଜା କରିଛନ୍ତି, ଆଉ ବହୁତ ଖୁସିରେ ଏସବୁ କରିସାରିବା ପରେ କିନ୍ତୁ ପୂଜା ସମ୍ପୂର୍ଣ୍ଣ ହେଇଛି। ଏବେ ସତରେ କ'ଣ ଏସବୁ ଚକ୍ରାନ୍ତ ବିଷୟରେ ଆଦ୍ୟା ଜାଣିପାରିବେ? ଆଉ ଏସବୁ ଦୃଶ୍ୟକୁ ଦେଖିକି ମଲ୍ଲିକା ବହୁତ ଜୋର ରାଗି ଯାଇଛନ୍ତି, କହିଛନ୍ତି ଯେ ମୁଁ ଏତେ କଲା ପରେ ବି କିନ୍ତୁ ସବୁ ସଫଳ ହେଇପାରିଲା ନାହିଁ, ସେ ସବୁ ଫେଲ୍ କରିଦେଲା ଆଦ୍ୟା। ଆଦ୍ୟା ଏତେ ସାତିର ଦିମାଗ ଯେ ମୁଁ ତାକୁ ଯେତେ ଚେଷ୍ଟା କଲେ ସଫଳ କେବେ ଅସଫଳ କରେଇ ପାରୁନାହିଁ। ଏବେ ଶ୍ରୀ ଗଣେଶଙ୍କ ଆଶୀର୍ବାଦରୁ ଆଦ୍ୟା ସଫଳ ହେଲେ ପୂଜାରେ, ଆଉ ଅଂଶ ଯୋଗଦାନ ଦେଇ ଦୁଇ ଜଣ ଯାକ ପୂଜା ସମ୍ପୂର୍ଣ୍ଣ କଲେ ଆଉ ପରିବାରରେ ସମସ୍ତେ ଖୁସି ହେଲେ।